ବାସନ୍ତୀ ପତି, ହରାସାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟାର ମୋତେ ଛିଡ଼ା କରେଇଛନ୍ତି।
ଆପଣଙ୍କ ଚିହ୍ନ କ'ଣ?
ମୋର ବସ୍ ଚିହ୍ନ।
ଜିତିଲେ ଲୋକଙ୍କ ପାଇଁ କ'ଣ କରିବେ?
ଲୋକଙ୍କର ସେବା କରିବା ପାଇଁ ମୋତେ ଛିଡ଼ା କରେଇଛନ୍ତି। ମୁଁ ସମସ୍ତଙ୍କର ସେବା କରିବି, ଯେକୌଣସି କାମ ଆସିବ ସମସ୍ତଙ୍କର ଉପକାର କରିବି।
ମୁଁ ଅଶ୍ୱିନୀ କୁମାର ପତି, ମୋ ସ୍ତ୍ରୀ ବାସନ୍ତୀ ପତି, ସେ ବର୍ତ୍ତମାନ ଆମର ସମିତି ସଭ୍ୟା ପ୍ରାର୍ଥିନୀ ଭାବର ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ମୁଁ ବହୁତ ଦିନ, ଦୀର୍ଘ ଦିନ ଧରି ମୁଁ ମଧ୍ୟ ସମିତି ମେମ୍ବର ବି ହେଇଥିଲି 7ରୁ 12 ପର୍ଯ୍ୟନ୍ତ। ପୁଣି ମୋ ମିସେସ୍ ବାସନ୍ତୀ ପତି 12ରୁ 17 ସେ ମଧ୍ୟ ସମିତି ସଭ୍ୟ ଭାବର ଏଇ ପଞ୍ଚାୟତର ନିର୍ବାଚିତ ହେଇଥିଲେ ଏବଂ ଆମେ ବର୍ତ୍ତମାନ ସୁଦ୍ଧା ବି ନିରବିଚ୍ଛିନ୍ନ ଭାବରେ ଆମେ ଲୋକଙ୍କ ସେବାରେ ରହିଛେ।
ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଠିଆ ହେଇଛନ୍ତି, ତାଙ୍କ ନାଁଟା କ'ଣ?
ପ୍ରାର୍ଥୀଙ୍କ ନାଁ ବାସନ୍ତୀ ପତି।
ତାଙ୍କ ଚିହ୍ନ?
ତାଙ୍କ ଚିହ୍ନ ହେଲା ବସ୍ ଚିହ୍ନ।
ଜିତିଲେ କ'ଣ କରିବେ?
ଜିତିଲେ ମୁଁ ତ ଦୀର୍ଘ 41 ବର୍ଷ ଧରିକି ନିରବିଚ୍ଛିନ୍ନ ଭାବରେ ଲୋକଙ୍କ ପାଖରେ ରହିଛି। ମୋର ତିନିଟା ଜିନିଷକୁ ମୁଁ ପାଥେୟ କରିଛି, କରିକି ଆଜି ଏ ଲୋକଙ୍କ ସେବାରେ ରହିଛି। ଗୋଟେ ହେଉଛି ନିଷ୍ଠାପର ସେବା, ଗୋଟେ ହେଉଛି ତ୍ୟାଗ, ଆଉ ଗୋଟେ ହେଉଛି ମୋର ଲୋକ ସମ୍ପର୍କ। ଏଇ ତିନିଟା ଜିନିଷକୁ ମୁଁ ପାଥେୟ କରିକି ମୁଁ ଆଜି ରଣାଙ୍ଗନକୁ ଯାଉଛି।